ବକ ପଞ୍ଚକ କଥା। ଧୋବ ଫରଫର ସୁଧାର ପକ୍ଷୀଟିଏ ବଗ। ବଗକୁ ଆମିଷଭୋଜୀ ପ୍ରାଣୀଟିଏ ବୋଲି ସଭିଏଁ ଜାଣନ୍ତି। ମାଛ ତାହାର ମୁଖ୍ୟ ଆହାର। ମୁଣ୍ଡରେ ବାବାଜୀ ଭଳି ଚୁରକ। ମାଛ ଖାଇ ବାବାଜ। ଏଣୁ ଆମିଷ ଭୋଜି ଭଣ୍ଡ ସାଧୁ ସନ୍ନ୍ୟାସୀମାନଙ୍କୁ ଆମେ କହିଥାଉ ବଗୁଲା ଭଗତ। ଆମ ପୁରାଣ ସାହିତ୍ୟରେ କିନ୍ତୁ ଏହି ବକପକ୍ଷୀ କଥାର ସୁନ୍ଦର ଅବତାରଣା ରହିଛି। ସେହି କାହାଣୀଗୁଡ଼ିକରେ ବକପକ୍ଷୀର ଧାର୍ମିକ ମହତ୍ତ୍ୱ ପ୍ରତିପାଦିତ ହୋଇଛି। ପ୍ରଥମଟି ମହାଭାରତ। ଧର୍ମରାଜ ଯୁଧିଷ୍ଠିରଙ୍କୁ ପରୀକ୍ଷା କରିବା ପାଇଁ ଧର୍ମବକ ତାଙ୍କୁ ଚାରୋଟି ପ୍ରଶ୍ନ ପଚାରିଥିଲେ। ଧର୍ମବକର ପ୍ରଥମ ପ୍ରଶ୍ନ ଥିଲା, କହ ପନ୍ଥା, ଅର୍ଥାତ ଏହି ସଂସାରରେ ଠିକ୍ ବାଟ କଣ? ଯୁଧିଷ୍ଠିର ଉତ୍ତର ଦେଲେ, ବେଦ, ସ୍ମୃତି ଓ ପୁରାଣରେ ବିଭିନ୍ନ ପନ୍ଥାର ଉଲ୍ଲେଖ ରହିଛି, କିନ୍ତୁ ମହାଜନମାନେ ଯେଉଁ ବାଟେ ଯାଇଛନ୍ତି ତାହା ହିଁ ପ୍ରକୃତ ପନ୍ଥ। ଧର୍ମ ବକର ଦ୍ୱିତୀୟ ପ୍ରଶ୍ନଟି ଥିଲା, କିମାଶ୍ଚର୍ଯ୍ୟମ୍, ଅର୍ଥାତ ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କଣ? ଯୁଧିଷ୍ଠିର ଉତ୍ତର ଦେଲେ, ନିତ୍ୟ ପ୍ରତ୍ୟ ମନୁଷ୍ୟ ସହସ୍ର ସହସ୍ର ଲୋକ ମରୁଥିବାର ଦେଖି ସୁଦ୍ଧା ଭାବେ ମୁଁ ଚିରଞ୍ଜୀବୀ ରହିବି। ମୃତ୍ୟୁ ଭଳି ସତ୍ୟକୁ ଦେଖି ମଧ୍ୟ ମନୁଷ୍ୟର ଏହି ବିଚାର, ଏହା ହିଁ ଅତି ଆଶ୍ଚର୍ଯ୍ୟ। ପୁଣି ଧର୍ମବକ ପ୍ରଶ୍ନ କଲେ, କହ ମୋଦତେ, ଅର୍ଥାତ ସଂସାରରେ କିଏ ସୁଖ? ଯୁଧିଷ୍ଠିର ଉତ୍ତର ଦେଲେ, ଋଣ ନ କରି, ପ୍ରବାସକୁ ନ ଯାଇ ଘରେ ବସି ଯେଉଁ ଲୋକ ମୁଠିଏ ଶାକାନ୍ନ ଦିନାନ୍ତେ ଖାଇବାକୁ ପାଏ, ସେ ହିଁ ଏହି ସଂସାରରେ ପ୍ରକୃତ ସୁଖ। ଧର୍ମବକ ପୁଣି ପ୍ରଶ୍ନ କଲେ, କାଚ ବାର୍ତ୍ତ, ଅର୍ଥାତ୍ ଏହି ସଂସାରର ଖବର କଣ? ଯୁଧିଷ୍ଠିର କହିଲେ, ସଂସାରରେ କାଳ ବା ମୃତ୍ୟୁ ସମସ୍ତଙ୍କୁ ଶାସନ କରୁଛି, ଏହା ହିଁ ଏ ସଂସାରର ବାର୍ତ୍ତା। ଯୁଧିଷ୍ଠିରଙ୍କ ଯଥାଯଥ ଉତ୍ତର ଶୁଣି ଧର୍ମ ବକ ସନ୍ତୁଷ୍ଟ ହେଲେ ଏବଂ ନିଜ ସ୍ୱରୂପରେ ପ୍ରକଟ ହୋଇ ଯୁଧିଷ୍ଠିରଙ୍କୁ କହିଲେ, ମୁଁ ହେଉଛି ଧର୍ମ। ମୁଁ ତୁମର ପରୀକ୍ଷା ନେଉଥିଲି। ସମସ୍ତ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୋଇଛ। ଏହାପରେ ଧର୍ମରାଜ ଯକ୍ଷ ସରୋବରକୁ ପାଣି ଆଣିବା ପାଇଁ ଯାଇ ମୃତ ହୋଇ ପଡ଼ିଥିବା ଭାଇମାନଙ୍କୁ ଜୀବିତ କରାଇ ଫେରି ଆସିଲେ। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ। ଧର୍ମମାସ କାର୍ତ୍ତିକ। ଏହି ମାସର ଶେଷ 5 ଦିନ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣିମା ଯାଏ ଅତ୍ୟନ୍ତ ପବିତ୍ର ବୋଲି ମାନ୍ୟ କରାଯାଏ। ଏହି ପାଞ୍ଚଟି ଦିନକୁ ପଞ୍ଚୁକ ଭାବେ ପାଳନ କରାଯାଏ। କଥିତ ହୁଏ, ଏହି 5 ଦିନ ଆମିଷ ଭୋଜି ବକ ମଧ୍ୟ ମାଛ ଆହାର ଛାଡ଼ି ପଞ୍ଚୁକ ବ୍ରତ ପାଳନ କରେ। ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟରେ ବେଦ ଉଦ୍ଧାରଣ ପ୍ରସଙ୍ଗରେ କୁହାଯାଇଛି ଯେ ଶଙ୍ଖାସୁର ବେଦ ଚୋରାଇ ନେଇ ସମୁଦ୍ରରେ ଆତ୍ମଗୋପନ କରିଥିଲେ। ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧରି ଶଙ୍ଖାସୁରକୁ ବଧ କରି ବେଦ ଉଦ୍ଧାର କରିଥିଲେ। ବିଷ୍ଣୁଙ୍କ ସହ ଅନ୍ୟ ଦେବତାମାନେ ସେତେବେଳେ ଜଳରେ ପ୍ରବେଶ କରିଥିବାରୁ କାର୍ତ୍ତିକ ମାସରେ ମାଛ ଖାଇବାକୁ ପୁରାଣ ଓ ବ୍ରତକଥାରେ ବାରଣ କରାଯାଇଛି। ପଦ୍ମପୁରାଣରେ ପାଞ୍ଚଟି ଉପାଖ୍ୟାନ ମାଧ୍ୟମରେ ବିଷ୍ଣୁଙ୍କର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଏହା ବିଷ୍ଣୁ ପଞ୍ଚକ ଭାବେ ଖ୍ୟାତ। ପଞ୍ଚୁକ 5 ଦିନ ମଧ୍ୟ ଭୀଷ୍ମ ପଞ୍ଚକ ଏବଂ ବକପଞ୍ଚକ ଭାବେ ଖ୍ୟାତ। ଏହାକୁ ବକପଞ୍ଚକ କହିବା ସମ୍ବନ୍ଧରେ ଭକ୍ତକବି ବଳରାମ ଦାସଙ୍କ ଦାଣ୍ଡି ରାମାୟଣର କିଙ୍କିନ୍ଧ୍ୟା କାଣ୍ଡରେ ଏକ ସୁନ୍ଦର ଉପାଖ୍ୟାନ ରହିଛି। ପଞ୍ଚବଟୀରୁ ମା ଜାନକୀଙ୍କୁ ରାବଣ ଚୋରାଇ ନେଇଯାଇଥା। ବିକଳ ହୋଇ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କ ସହ ଅରଣ୍ୟରେ ସୀତାଙ୍କୁ ଖୋଜି ବୁଲୁଥାନ୍ତି। ଏହି ସମୟରେ ତାଙ୍କର ଗୋଟିଏ ବଗ ସହ ଭେଟ ହେଲ। ରାବଣ ଜାନକୀଙ୍କୁ ଚୋରାଇ ନେଇଛି, ଏହା ବଗଠାରୁ ପ୍ରଭୁ ଶ୍ରୀରାମ ଜାଣିବାକୁ ପାଇଲେ। ଶ୍ରୀରାମ ଅତୀବ ଆନନ୍ଦ ହୋଇ ତାକୁ ବର ଯାଚିବାରୁ ବଗ କହିଲା, ପ୍ରଭୁ, ମୋତେ ଏହି ବର ଦିଅନ୍ତୁ, ମୋତେ ବର୍ଷା 4 ମାସ ଘରେ ବସି ଆହାର ମିଳ। ଶ୍ରୀରାମ ତାକୁ ବର ଦେଇ କହିଲେ, ବର୍ଷା 4 ମାସ ତୋ ସ୍ତ୍ରୀ ତୋତେ ଖାଦ୍ୟ ଆଣି ଯୋଗାଇବ ଓ ତୁ ତାହା ସୁଖରେ ଖାଇବୁ। ଏହା ଶୁଣି ବଗ କହିଲା, ପ୍ରଭୁ, ମୁଁ ସ୍ତ୍ରୀର ଉଚ୍ଛିଷ୍ଟ କିପରି ଭୋଜନ କରିବି? ଉତ୍ତରରେ ଶ୍ରୀରାମ କହିଲେ, ପତି ପତ୍ନୀ ଏକ ଆତ୍ମା, ତେଣୁ ଏଥିରେ ଉଚ୍ଛିଷ୍ଟ ଦୋଷ ଲାଗିବ ନାହିଁ। ବଗକୁ ଏହି ବର ଦେବା ପରେ ଶ୍ରୀରାମ କହିଲେ, କାର୍ତ୍ତିକ ମାସ ଶୁକ୍ଳପକ୍ଷେ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଯିଏ ଆମିଷ ଗ୍ରାସ କରିବ, ତାକୁ ଦୋଷ ଲାଗିବ, ନାନା ରୋଗରେ ପଡ଼ି ତାର ପ୍ରାଣ ଯିବ। ତୋ ନାମରେ ଏହି 5 ଦିନ ବକପଞ୍ଚକ ରୂପେ ବିଖ୍ୟାତ ହେବ। ବକପଞ୍ଚକ 5 ଦିନ ଯେଉଁ ପ୍ରାଣୀ ଆମିଷ ଭକ୍ଷଣ ନ କରିବ, ତାକୁ ଚାତୁର୍ମାସ୍ୟ ବ୍ରତର ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବ। ଏହା ହିଁ ବକପଞ୍ଚକ ପଛର ପୌରାଣିକ କାହାଣୀ। ବଗମାନେ ଚତୁର୍ମାସ୍ୟାରେ କୁଆଡ଼େ ନଯାଇ ଦଳବଦ୍ଧ ହୋଇ ବଗଗହନରେ ବସିଥିବା ଦେଖାଯାଇ ଥାଏ।
ଏବଂ କାର୍ତ୍ତିକ ଶେଷ ଆଡ଼କୁ ଆମିଷ ଖାଦ୍ୟ ପରିତ୍ୟାଗ କରିଥାନ୍ତି। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।